ନୂଆପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ହୋଇଥିବା ବନ୍ଦ ପାଳିତ। ଜିଲ୍ଲା ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକୁ ସମର୍ଥନ କରିଥିଲେ ସମସ୍ତ ରାଜନୈତିକ ଦଳ, ସ୍ଥାନୀୟ ବରିଷ୍ଠ ନାଗରିକ ଏବଂ ବିଭିନ୍ନ କର୍ମକର୍ତ୍ତା। ବନ୍ଦ ପାଇଁ ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ସହିତ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବନ୍ଦ ପାଇଁ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହେଉଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଅପରାହ୍ନରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯେହେତୁ ଅଧିକାଧିକ ସଂଖ୍ୟାରେ ଆଦିବାସୀ ଲୋକ ଅଛନ୍ତି, ଏଠିକାର ଅଧିବାସୀ ହରିଜନ ଶ୍ରେଣୀ ଅଛନ୍ତି, ଅଧିକାଧିକ ସଂଖ୍ୟାରେ ସେମାନେ ଅଛନ୍ତି ଏବଂ ନିମ୍ନ ଆର୍ଥିକ ଶ୍ରେଣୀୟ ଯେଉଁମାନେ ଅଛନ୍ତି ସେମାନେ ବି ଅଛନ୍ତି, ସେମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ହେବ?
ନୂଆପଡ଼ା ଏକ ଉପାନ୍ତ ଅଞ୍ଚଳ। ଏଠି ସ୍ୱାସ୍ଥ୍ୟ ସେବା କହିଲେ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି। ତେଣୁକରି ଆମେ ନୂଆପଡ଼ାବାସୀ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାବି କରୁଛୁ ଯେ ଏଇଠି ଗୋଟେ ମେଡ଼ିକାଲ କଲେଜ ଷ୍ଟାବ୍ଲିଶ କରାଯାଉ।
ଏଥିରେ ସେମାନଙ୍କର ଡିମାଣ୍ଡ ରହିଛି ଯେ ନୂଆପଡ଼ା ଏକ ପ୍ରାନ୍ତୀୟ ଜିଲ୍ଲା ହେଇଥିବାରୁ ଏବଂ ଏଠିକାର ଅବସ୍ଥିତି ଏବଂ ଉନ୍ନତ ଅଞ୍ଚଳ ଦେଖିକି ଏଇଠାରେ ଗୋଟିଏ ମେଡ଼ିକାଲ କଲେଜ ଖୋଲିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି, ଦାବି କରୁଛନ୍ତି। ତାହା ଯଥାର୍ଥ। ଆମେ ତାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିକଟକୁ ରେକମେଣ୍ଡ କରି ପଠାଇଦେବୁ।